ତା ମାଇଣ୍ଡ ଟା।
ସେଇ କଥା ମନେ ପକାଅ ନାହିଁ ମତେ ଆଉ। ନା, ଅନ୍ଧାର କଲା ଯେ ବର୍ଷା ତ ବୋଧେ।
ହୁଁ ହୁଁ।
ନା କାଇଁ ଶାଳିଆକୁ ମନେ ପକେଇତେ ନାଇଁ ରେ।
ଶାଳୀ, ମୋର ଶାଳୀ ଅଛନ୍ତି ବୋଲି ତ ତମର ଭଉଣୀ କହିନାହାନ୍ତି। ତମର ଭଉଣୀ କହିଥିଲେ ସିନା ମୁଁ ମନେ ପକେଇଥାନ୍ତି।
ଓ କହିତେ ନାଇଁ ତୁମେ ତୁମର ଭଉଣୀ ଆଛନ ବୋଲି।
ନାଇଁ କହିତେ। ମୁଁ ଆଉ ପଚାରିନି।
ଓହୋ।
ଦୁଇ ଦୁଇଟା ଅଛନ୍ତି ନାଇଁ?
ହୁଁ।
ଚାରି ଚାରିଟା।
ଶୁଣି ପାରୁଛ ନାଇଁ?
ଚାରିଟା ଯଦି ଚାରିଟା ଚାରିଟା ଅଛ।
ହଁ ପରା। ହଁ।
ଚାରିଟା ଥିଲେ 15 ଦିନ 15 ଦିନ ଆଉ।
ଏ ମା, 15 ଦିନ।
ସେମିତିରେ କହି ହବ ନାହିଁ, କହି ହବ ନାହିଁ। ଆମେ କଣ ଧରିକି ବସିଥିବୁ?
15 ଦିନ 15 ଦିନ କଣ ରୋଷେଇ କରିବାଟା 15 ଦିନ 15 ଦିନ। ତମେ ତ ଖାଲି ଖରାପ ଚିନ୍ତାଧାରା ନେଇ ଯାଉଛ। ରୋଷେଇ କରିବାଟା 15 ଦିନ 15 ଦିନ।
ଇଏ ଗୋଟେ ବାଚଲ ମାରିବ।
ହ୍ୟାଲୋ।
ହଁ, ହ୍ୟାଲୋ।
ଭେଣେଇ ଜୁହାର।
ଜୁହାର।
କି କରିଛ?
ଶୋଇଛି।
ଶୁଅ ନାଇଁ, ଘଣ୍ଟି ପଡିବ।
ନାଇଁ, ଗଡିବିନି।
ଆମ ଦିଦି ନାହାନ୍ତି ସେଠି।
କଣ କରିବା, ନାହାନ୍ତି ତ ନାହାନ୍ତି, ତାଙ୍କ ତ ଆସୁନାହାନ୍ତି ଡାକିଲେ।
ଆମକୁ ଡାକୁନାହାନ୍ତି।
ସତରେ ନା କଣ?
ହଁ।
ହଉ ଠିକ ଅଛି, ଆସ। ଆଉ ତମର ହଜବେଣ୍ଡ ମାନେ ତମକୁ ପୁଣି ଛାଡିଦେବେ।
ଛାଡ଼ିଲେ ତ ଭଲ।
ଭଲ।
ହଁ, ନାଇଁ ମ, ମୋର ଗୋଟେ ବୋଲି ମାଣ୍ଡୁ।
ଗୋଟେ ବୋଲି ମାଣ୍ଡୁ, ମାଣ୍ଡୁ ନା ହଜବେଣ୍ଡ?
ନା, ମୁଁ ମାଣ୍ଡୁ।
ଓହୋ, ତମେ ସେପଟେ ମାଣ୍ଡୁ ଡାକନ୍ତି କି?
ହଁ।
ଭଲ ଆଉ। ତାକୁ ଟିକେ ବୁଝାଅ ବୁଝାଅ ବୁଝାଅ।
କାହାକୁ?
ତାକୁ ଟିକେ ବୁଝେଇ ଦିଅ ହେଲା।
କାହାକୁ ବୁଝେଇବି?
ତମ ଦିଦିକୁ।
ତୁମେ ଆସ ହେଲେ ତୁମକୁ ଭୋଜି ଖୁଆଇଦେତେ, ଆମ ନାନୀ ମାନଙ୍କୁ ଭୋଜି ନାଇଁ ଖୁଆଇ ପାରୁନ।
ମୁଇଁ ଭୋଜି ଖାଇବିନି ଏବେ।
ଭୋଜି ଖାଇଲେ ହଗି ହବ ବୋଲି ନାଇଁ କହୁଛ।
ମୁଁ ଖାଇନି ଭୋଜି।
ଖାଅ ନାଇଁ?
ବାହାରେ କିଛି ଖାଉନି।
ଯେହେତୁ ଶାଳୀରେ ଅଛନ୍ତି, କିଛି ତ ଖାଇତେ ପଡିବ ନା।
ହଁ, ହେଲେ ମୁଁ ସେଥିପାଇଁ ତ କହୁଛି 15 ଦିନ 15 ଦିନ।